ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, କାଷ୍ଟ ରେସିଡେଣ୍ଟ ଇନକମ୍ ସାର୍ଟିଫିକେଟ୍ ଆପଣଙ୍କ ନିଜ ମୋବାଇଲରେ କେମିତି ଅନଲାଇନ୍ ଆପ୍ଲାଏ କରିପାରିବେ, ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ଆପଣମାନେ ତ ଜାଣିଥିବେ, କଲେଜ ଆଡ଼ମିସନ୍ କିମ୍ବା ଜବ୍ ଆପ୍ଲାଏ କରିବା ପାଇଁ ଏହି ସାର୍ଟିଫିକେଟ୍ ଲାଗିଥାଏ, ଆହୁରି ମଧ୍ୟ କାମରେ ଆସିଥାଏ। ଯଦି ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଏବଂ ଦେଖନ୍ତୁ, ମୋ ମୋବାଇଲ ସ୍କ୍ରିନ୍ରେ ଆସିଯାଇଛି ଏବଂ ଗୁଗଲରେ ଲେଖୁଛି ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଦେଖନ୍ତୁ, ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଲେଖି ଆପଣ ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆସିଯାଇଛି ୱେବସାଇଟ୍ଟି edistrict.odisha.gov.in। ଏହି ୱେବସାଇଟ୍ରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ହୋମ୍ ପେଜ୍ଟି ଆସିଯାଇଛି, ଯେଉଁଟା ଅଫିସିଆଲ୍ ୱେବସାଇଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଏବଂ ଇନକମ୍ ସାର୍ଟିଫିକେଟ୍ ହୋଇପାରିବ। ଦେଖନ୍ତୁ, ଆପଣ ଥ୍ରୀ ଡଟ୍କୁ ଟଚ୍ କରନ୍ତୁ। ଥ୍ରୀ ଡଟ୍କୁ ଟଚ୍ କଲା ପରେ ଲଗ୍ଇନ୍ ଆସିଯିବ। ଲଗ୍ଇନ୍କୁ ଟଚ୍ କରନ୍ତୁ। ତାପରେ ଦେଖିପାରୁଥିବେ, ତଳରେ ରେଜିଷ୍ଟ୍ରେସନ୍ ହେୟାରରେ ଆପଣ କ୍ଲିକ୍ କରିବାକୁ ହେବ। ଏଠି କ୍ଲିକ୍ କରନ୍ତୁ। ମୁଁ କ୍ଲିକ୍ କରିଦେଲି। ତାପରେ ଦେଖିପାରୁଥିବେ ଫୁଲ୍ ନେମ୍। ଫୁଲ୍ ନେମ୍ ଆପଣଙ୍କର ଯେଉଁ ନାଁ ଅଛି, ସେଇ ନାଁ ଦେଇଦେବେ। ତାପରେ ଆପଣଙ୍କ ଇମେଲ୍ ID। ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ହେବ। ଦେଖନ୍ତୁ, ଇମେଲ୍ ID ଦେଲା ପରେ ମୋବାଇଲ୍ ନମ୍ବର ଦେଇଦେବେ। ତାପରେ ପାସୱାର୍ଡ଼। ପାସୱାର୍ଡ଼ ଯେମିତିକି ଆପଣଙ୍କ ନାଁ ଲେଖିଦେବେ, ଡଟ୍ ଏମିତିକି ଲେଖିକି କ୍ୟାପିଟାଲରେ ଏ ଲେଖିଦେବେ, ଯେମିତି ଏଠି ଏକ୍ଜାମ୍ପଲ୍ ଅଛି ସେମିତି ଲେଖିକି 123@ କିମ୍ବା ହ୍ୟାଚ୍ ଦେଇଦେବେ। ତାପରେ ଓଡ଼ିଶା ଚୁଜ୍ କରିନେବେ। ଓଡ଼ିଶା ଚୁଜ୍ କଲା ପରେ ଦେଖିପାରୁଥିବେ କ୍ୟାପଚା। ଆପଣ ଏଠି କ୍ୟାପଚା କୋଡ଼୍ ଭରି ଦିଅନ୍ତୁ ଏବଂ ଭ୍ୟାଲିଡ଼ରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ବ୍ୟାକ୍କୁ ଆସିବେ, ହୋମ୍ ପେଜ୍, ଡାଇରେକ୍ଟ ହୋମ୍ ପେଜ୍କୁ ଆସିକି ଆପଣ କ'ଣ କରିବାକୁ ହେବ? ଦେଖନ୍ତୁ, ତଳକୁ ଆସିଲେ ରେସିଡେଣ୍ଟ ସାର୍ଟିଫିକେଟ୍, ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ହେବ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କ ମୋବାଇଲ୍ ନମ୍ବର ଦେଇକି, ପାସୱାର୍ଡ଼ ଦେଇକି ଗେଟ୍ OTPରେ କ୍ଲିକ୍ କରନ୍ତୁ ଏବଂ କ୍ୟାପଚାରେ ଭରିକି ଲଗ୍ଇନ୍ କରିନିଅନ୍ତୁ। ଆପଣଙ୍କୁ ଗୋଟିଏ OTP ଯିବ। OTP ଦେଲା ପରେ ଆପଣଙ୍କୁ କ୍ୟାପଚାଟି ଭରିବାକୁ ହେବ। ଦେଖନ୍ତୁ, ମୁଁ ଏ ପ୍ରକାର କ୍ୟାପଚା ଭରୁଛି। ଆପଣ ମଧ୍ୟ ଏମିତି ନମ୍ବର ଯେଉଁଟାକି ଭରିଦେବେ। ତାପରେ ଲଗ୍ଇନ୍ରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଏହି ଇଣ୍ଟରଫେସ୍ଟି ଆସିଯିବ, ଯେଉଁଟାକି ଆପ୍ଲିକେସନ୍ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ଅନଲାଇନ୍ କରିବାକୁ ହେଲେ ଏଇ ହୋମ୍ ପେଜ୍କୁ ଆସିବାକୁ ପଡ଼ିବ। ତାପରେ ଦେଖନ୍ତୁ ସଲ୍ୟୁସନ୍, ଆପଣଙ୍କୁ ଶ୍ରୀ, ଯେଉଁଟାକି ଶ୍ରୀମତୀ ହେଲେ ଶ୍ରୀମତୀ କରନ୍ତୁ। ଶ୍ରୀ ମୁଁ କରୁଛି। ଶ୍ରୀ କଲା ପରେ ମୋର ଫୁଲ୍ ନେମ୍ ମୁଁ ଲେଖିଦେଉଛି। ନାଁ ଲେଖି ସାରିଲା ପରେ ଦେଖନ୍ତୁ, ଆପଣଙ୍କର ଫଟୋ ଦେବାକୁ ପଡ଼ିବ, ଯେଉଁଟାକି ପାସପୋର୍ଟ ସାଇଜ୍ ଫଟୋ। ମୁଁ ଚୁଜ୍ କରିକି ଫଟୋ ଦେଇଦେଲି। ତାପରେ ଦେଖନ୍ତୁ ମେଲ୍, ଜେଣ୍ଡରରେ ମେଲ୍ ଦେଇଦେବେ କି କିମ୍ବା ଫିମେଲ୍ ଦେଇଦେବେ, ଅନମ୍ୟାରେଜ୍ କି ମ୍ୟାରେଜ୍ ଦେଇଦେବେ। ତାପରେ ଦେଖନ୍ତୁ ଏଜ୍, ଆପଣଙ୍କୁ ଏଠି ଏଜ୍ ଲେଖିବାକୁ ପଡ଼ିବ। ମୁଁ ଯେମିତି ଲେଖିଦେଉଛି 21 ଇୟର୍ସ। ଏବଂ ଆଧାର ନମ୍ବର ଆପଣଙ୍କର ଏଠି ଏଣ୍ଟର କରିନେବେ। ଆଧାର ନମ୍ବର ଠିକ୍ ହିସାବରେ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ ଏଠି। ତଲେ ଦେଖନ୍ତୁ, ଆପଣଙ୍କର ଫାଦର ନେମ୍। ଫାଦର ନେମ୍ ଆପଣଙ୍କୁ ଏଠି ଭରିବାକୁ ପଡ଼ିବ। ମୁଁ ଭରି ସାରିଲା ପରେ ଦେଖନ୍ତୁ, ଏଠି ମଦର ନେମ୍। ମଦର ନେମ୍ ମଧ୍ୟ ଭରିବାକୁ ପଡ଼ିବ। ମଦର ନେମ୍ ମଧ୍ୟ ଭରନ୍ତୁ, ଫାଦର ନେମ୍ ମଧ୍ୟ ଦେବାକୁ ପଡ଼ିବ। ଏଠି ଦେଖନ୍ତୁ ମୋବାଇଲ ନମ୍ବର। ମୋବାଇଲ ନମ୍ବର ଏଣ୍ଟର କରିନେବେ ଆପଣଙ୍କର, ଯେଉଁଟାକି SMS ଆସିବ। ଏଠି ଇମେଲ୍ ID ଦେଇଦେବେ ଆପଣଙ୍କର। ଆପଣଙ୍କୁ ଇମେଲରେ ମଧ୍ୟ ମେସେଜ୍ ଆସିଯିବ। ଦେଖନ୍ତୁ, ମୁଁ ଠିକ୍ ହିସାବରେ ମୁଁ ମୋର ଇମେଲ୍ ID ଦେଇଦେଲି। ତାପରେ ଦେଖନ୍ତୁ ତଲେ ଡିଷ୍ଟ୍ରିକ୍ଟ, ଆପଣ ଡିଷ୍ଟ୍ରିକ୍ଟ ଚଏସ୍ କରିବାକୁ ହେବ। ଡିଷ୍ଟ୍ରିକ୍ଟ ମୁଁ ଦେଇଦେଉଛି। ଆପଣ ମଧ୍ୟ ଡିଷ୍ଟ୍ରିକ୍ଟ ଦିଅନ୍ତୁ ଆପଣଙ୍କର ଏବଂ ତହସିଲ ଦିଅନ୍ତୁ। ତହସିଲ ଦେଲା ପରେ ଭିଲେଜ୍, ଆପଣଙ୍କ ଗାଁ, ଯେଉଁ ଗାଁ, ସେଇ ଗାଁ ଦେଇଦେବେ। ଏଠି ମୁଁ ମୋର ଭିଲେଜ୍ ଦେଇଦେଉଛି ଏଠି, ଯେଉଁଟାକି ଦିଶୁନାହିଁ। ଦେଖନ୍ତୁ, ମୁଁ ଭିଲେଜ୍ ଦେଇଦେଲି। ତାପରେ RI, ଆପଣ RI ଦେଇଦେବେ। ତାପରେ ଆପଣଙ୍କର ଯେମିତି ଏ ପ୍ରକାର ଲିଷ୍ଟ ଆସିନାହିଁ ଆପଣଙ୍କ ଭିଲେଜ୍, ତାହେଲେ ଏଠି କ୍ଲିକ୍ ହେୟାରରେ କ୍ଲିକ୍ କରନ୍ତୁ। ଯଦି ଆସୁଛି, ତାହେଲେ କରନ୍ତୁ ନାହିଁ। ଆପଣଙ୍କ ପୋଲିସ୍ ଷ୍ଟେସନ୍ ଯେଉଁଟା ଅଛି, ସେଇଟା ଦେଇଦିଅନ୍ତୁ। ତାପରେ ପୋଷ୍ଟ ଅଫିସ୍। ପୋଷ୍ଟ ଅଫିସ୍ ଏଠି ଆପଣଙ୍କର ଏଡ୍ରେସ୍ ଦେଇଦେବେ, କେଉଁ ଗାଁରେ ଅଛି ସେ ଗାଁ ଦେଇଦେବେ। ତାପରେ ପିନ୍ ନମ୍ବର, ଯେଉଁଟାକି ପୋଷ୍ଟାଲ୍ ପିନ୍ ନମ୍ବର ଦିଅନ୍ତୁ। ତାପରେ ଇୟର୍ସ ଦେଇଦେବେ। ଦେଖନ୍ତୁ, resident at the present address for କେତେ ଇୟର୍ସ ହେଲା ଆପଣ ଆପଣଙ୍କ ଗାଁରେ ରହୁଛନ୍ତି, ସେ ପ୍ରକାରେ ଆପଣଙ୍କୁ ଏଠି ଲେଖିଦେବାକୁ ପଡ଼ିବ। ତାପରେ ଦେଖନ୍ତୁ ମନ୍ଥ, କେତେ ମାସ ହେଲା ଆପଣଙ୍କ ଗାଁରେ ରହୁଛନ୍ତି, ସେଇଟା ମଧ୍ୟ ଦେବାକୁ ପଡ଼ିବ। ମୁଁ ଗୋଟିଏ ଦେଇଦେଉଛି, ଯେଉଁଟାକି 8 ମନ୍ଥ, 21 ଇୟର୍ 8 ମନ୍ଥ ଏମିତି ଗୋଟିଏ ଦେଇଦେଉଛି। ତାପରେ ଆଉ ଥରେ ଦେବାକୁ ପଡ଼ିବ, ଯେଉଁଟାକି ପୋଲିସ୍ ଷ୍ଟେସନ୍ ଏବଂ ପୋଷ୍ଟ ଅଫିସ୍ ନେମ୍ ଦେଲା ପରେ ପିନ୍ ନମ୍ବର ଦେଇକି ଆପଣଙ୍କର ରେସିଡେଣ୍ଟ ଆଡ୍ରେସ୍ ଏଇଟା ପୋଷ୍ଟ ଅଫିସ୍ ଦିଅନ୍ତୁ, ତାପରେ ଆପଣଙ୍କ ପୋଲିସ୍ ଷ୍ଟେସନ୍, ତାପରେ ପିନ୍ ନମ୍ବର ଦେଇକି ଆପଣ ଏଠି ଦେଖନ୍ତୁ, ଫ୍ୟାମିଲି ମେମ୍ବର ଏମିତି ଲେଖାଅଛି। ଆପଣ ମୁଁ ନୋରେ କ୍ଲିକ୍ କରିଦେଉଛି ଏବଂ ଆପଣ ଏଠି ପଢ଼ିକି ଆପଣ ଯେଉଁଟା ୟେସ୍ କରିବା ଦରକାର ୟେସ୍ କରନ୍ତୁ। ମୁଁ ନୋ କରିଦେଉଛି। ନୋରେ କ୍ଲିକ୍ କଲା ପରେ ଦେଖନ୍ତୁ, ପର୍ପୋଜ୍ ଆପଣ କ'ଣ କରିବାକୁ ହେବ। ପର୍ପୋଜ୍ରେ ଦେଖନ୍ତୁ, ଆପଣ ଯଦି ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଜବ୍ ଫର୍ ଆପ୍ଲାଏ ଦେବାକୁ ପଡ଼ିବ। ଯଦି ଆପଣ କଲେଜ କିମ୍ବା କୌଣସି ସ୍କୁଲରେ ପାଠ ପଢ଼ିବାକୁ ଚାହୁଁଛନ୍ତି ଏବଂ ଆଡ଼ମିସନ୍ ପାଇଁ ଦେବାକୁ ଚାହୁଁଛନ୍ତି, ତାହେଲେ ହାଇଜର ଷ୍ଟଡ଼ି ଲେଖନ୍ତୁ। ଦେଖନ୍ତୁ, ମୁଁ ଲେଖିଦେଉଛି, କଲେଜରେ ଆଡ଼ମିସନ୍ କରିବା ପାଇଁ ହାଇଜର ଷ୍ଟଡ଼ି। ହାଇଜର ଷ୍ଟଡ଼ି କରନ୍ତୁ, ଯେଉଁଟାକି ଆପଣ ପଢ଼ିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣ ଏଇ ସାର୍ଟିଫିକେଟ୍ କରୁଛନ୍ତି, ତାହେଲେ ହାଇଜର ଷ୍ଟଡ଼ି ଲେଖନ୍ତୁ। ମୁଁ ଜବ୍ ପାଇଁ ଆପ୍ଲାଏ କରିବାର ଅଛି, ତ ଜବ୍ ଫର୍ ଆପ୍ଲାଏ ଲେଖିଦେଉଛି। ଡେସ୍କ୍ରିପସନ୍ ଦେଖନ୍ତୁ, ଡେସ୍କ୍ରିପସନ୍ରେ ଆପଣ ପ୍ଲେସ୍ ଦେଇଦେବେ, ଯେଉଁଟାକି ଆପଣ ଯେଉଁ ଜାଗାରୁ କରୁଛନ୍ତି ଆପ୍ଲାଏ, ଆପଣଙ୍କ ଗାଁ ଦେଇଦେବେ ଏବଂ ଏଗ୍ରିରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଡ଼ିସନାଲ୍ ଡିଟେଲ୍ସ, ଆପଣଙ୍କୁ ଏଡ଼ିସନାଲ୍ ଡିଟେଲ୍ସ ଦେବାକୁ ପଡ଼ିବ। Please charge value of tehsil, ଏମିତି ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ୱାର୍ଡ଼ ଭେରିଫିକେସନ୍, ଯେଉଁଟାକି ଆପଣଙ୍କୁ କ୍ୟାପଚା ଦେବାକୁ ପଡ଼ିବ। ଏଠି ଏଣ୍ଟର କରନ୍ତୁ, ଯେଉଁ ସଂଖ୍ୟା ଦେଇଛି ସେ ସଂଖ୍ୟା ଏଣ୍ଟର କରିସାରିଲା ପରେ ଦେଖନ୍ତୁ, ମୁଁ ଏଣ୍ଟର କରୁଛି। ମୁଁ ଏହି ୱେବସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଦେଖନ୍ତୁ, ମୁଁ କ୍ୟାପଚା ଭରି ସାରିଲା ପରେ ସବମିଟ୍ରେ କ୍ଲିକ୍ କରୁଛି। ଆପଣ ଦେଖନ୍ତୁ, ପ୍ରିଣ୍ଟ ମଧ୍ୟ କରିପାରିବେ, ଯେଉଁଟାକି ଡ୍ରାଫ୍ଟ ମଧ୍ୟ କରିପାରିବେ, କ୍ଲୋଜ୍ ମଧ୍ୟ କରିପାରିବେ। ମୁଁ ସବମିଟ୍ରେ କ୍ଲିକ୍ କରୁଛି। ଇୟର୍ସ ଦେଖନ୍ତୁ, ଭୁଲ ହେଇଥିଲା, ଆଉ ଥରେ ଇୟର୍ସ ମୁଁ ଦେଇଦେଉଛି। ଦେଲା ପରେ ଦେଖନ୍ତୁ, ମନ୍ଥ ମଧ୍ୟ ଦେବାକୁ ପଡ଼ିବ ଠିକ୍ ହିସାବେ। ତାପରେ ତଳକୁ ଆସିଲା ପରେ ଦେଖନ୍ତୁ, ମୁଁ କ୍ୟାପଚାକୁ ଭରିକି ସବମିଟ୍ କଲି। କ୍ୟାପଚା ରଙ୍ଗ ହେଇଛି, ଆଉ ଥରେ ଦେବାକୁ କ୍ୟାପଚା ପଡ଼ିବ, କାହିଁକିନା ଆମର ରଙ୍ଗ ହୋଇଥିଲା। ଆଉ ଥରେ କ୍ୟାପଚା ଭରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କ ଏଇ ନମ୍ବରଟି ମୁଁ ଦେଇଦେଉଛି। ଦେଖନ୍ତୁ, ଏମିତି ଆପଣ ଦେଲା ପରେ ସବମିଟ୍କୁ କ୍ଲିକ୍ କରନ୍ତୁ। ସବମିଟ୍କୁ କ୍ଲିକ୍ କଲା ପରେ ଦେଖିପାରୁଥିବେ, ବ୍ରାଉଜିଂ ହେଉଛି। ବ୍ରାଉଜିଂ ହେଲା ପରେ ଦେଖନ୍ତୁ, ଟିକେ ୱେଟ୍ କରିବା। ୱେଟ୍ କଲା ପରେ ଦେଖନ୍ତୁ, ସେସନ୍ ଆଉଟ୍ ଟାଇମ୍। ମୁଁ କାହିଁକି ନା ଟିକେ ଟାଇମ୍ କରିଦେଲି। ଆପଣ ଯଦି ଏମିତି ଏଇ ଭାବରେ କରୁଛନ୍ତି, ତାହେଲେ ସବମିଟ୍ ହେଇକି ଆପଣଙ୍କ ସାର୍ଟିଫିକେଟ୍ ତିଆରି ହୋଇଯିବ। ଏମିତି ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ଅନଲାଇନ୍ କରିପାରିବେ। ଆଉ ଆପଣଙ୍କୁ 5-7 ଦିନ ଭିତରେ ଏଇ ସାର୍ଟିଫିକେଟ୍ର ମେଲ୍ ଆସିଯିବ, ଯେଉଁଟାକି ଡାଉନଲୋଡ଼୍ କରିବା ପାଇଁ। ଦେଖନ୍ତୁ, ଯଦି ଆପଣ ଇନକମ୍ ସାର୍ଟିଫିକେଟ୍ କରିବାକୁ ଚାହୁଁଥିଲେ, ଇନକମ୍ରେ କ୍ଲିକ୍ କରିକି ଆପଣ ଆଉ ଥରେ ଲଗ୍ଇନ୍ କରିବାକୁ ପଡ଼ିବ ଏବଂ ଆପଣ କାଷ୍ଟ ସାର୍ଟିଫିକେଟ୍ କରିବାକୁ ଚାହୁଁଥିଲେ, କାଷ୍ଟକୁ ଯାଇକି ଆଉ ଥରେ ଲଗ୍ଇନ୍ କରିକି ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପଣମାନେ ଇନକମ୍ ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍ କେମିତି ଅନଲାଇନ୍ କରିବା ଶିଖିନାହିଁ, ତାହେଲେ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।